ପିସି କାରବାରର ହିସାବ ଖାତା, କେମିତି ହୁଏ ଭାଗବଣ୍ଟା, କିଏ ପାଆନ୍ତି କେତେ ଅଂଶ। ସାଧାରଣରେ ଚର୍ଚ୍ଚା ହୁଏ, ବ୍ଲକ ସ୍ତରରେ ଗୋଟିଏ ପ୍ରକଳ୍ପ କାମ ହାତକୁ ନେବା ପାଇଁ ହେଲେ ଦେବାକୁ ପଡ଼ିଥାଏ ପିସି ବା ଲାଞ୍ଚ ଆକାରରେ ହାତଗୁଞ୍ଜା। ସାଧାରଣ ଲୋକଙ୍କ ଅଭିଯୋଗ ଅନୁସାରେ ଦେଖନ୍ତୁ କାହା ପାଖକୁ ଯାଏ କେତେ ପ୍ରତିଶତ ପିସି। କନିଷ୍ଠ ଯନ୍ତ୍ରୀ 3%, ସହକାରୀ ଯନ୍ତ୍ରୀ ପାଆନ୍ତି 4%, ବିଡିଓ 4%, ଅନ୍ୟାନ୍ୟ ବାଟରେ 2%। ଅର୍ଥାତ୍ 13% ପିସି ବ୍ୟବସ୍ଥାରେ ହୁଏ ଜନକଲ୍ୟାଣ ଯୋଜନାର ରୂପାୟନ। ଧରିନିଅନ୍ତୁ ବ୍ଲକ ସ୍ତରରେ ଗୋଟିଏ କାମ ପାଇଁ କୋଟିଏ ଟଙ୍କା ଆସିଛି। ଦେଖନ୍ତୁ କାହା ଭାଗରେ କେତେ ଟଙ୍କା ପଡୁଛି। କନିଷ୍ଠ ଯନ୍ତ୍ରୀଙ୍କ ଭାଗରେ 3 ଲକ୍ଷ ଟଙ୍କା, ସହକାରୀ ଯନ୍ତ୍ରୀ ପାଆନ୍ତି 4 ଲକ୍ଷ ଟଙ୍କା, ବିଡିଓ ପାଆନ୍ତି 4 ଲକ୍ଷ ଟଙ୍କା, ଅନ୍ୟାନ୍ୟ ବାଟରେ ଯାଏ 2 ଲକ୍ଷ ଟଙ୍କା। ମୋଟ ଉପରେ 13 ଲକ୍ଷ ଟଙ୍କା ପିସି ଆକାରରେ ଯାଏ। ଆଉ ଏହି ପିସି କାରବାର ରୋକିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ। ସଚିବାଳୟରେ ତାଙ୍କ ବିଭାଗର ସମୀକ୍ଷା କରି ପିସି ବ୍ୟବସ୍ଥା ରୋକିବା ପାଇଁ ଗଢ଼ିଛନ୍ତି 3ଟି ଟାସ୍କ ଫୋର୍ସ। ଏହି ଟିମ୍ ଅଚାନକ ବ୍ଲକ ଓ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପରିଦର୍ଶନ କରି ଏହା ଉପରେ ନଜର ରଖିବେ। ଆଉ ବିଭିନ୍ନ ଯୋଜନାର ସୁଫଳ ଯେଭଳି ବିନା ଦୁର୍ନୀତିରେ ପହଞ୍ଚିବ, ସେଥିପାଇଁ ଜାରି କରାଯିବ ଟୋଲ୍ ଫ୍ରି ନମ୍ବର।
ମନୋଭାବ ମାନସିକତାକୁ ଯଦି ବିଚାର କରିବେ, ତାହେଲେ ପିସି ସ୍ୱତଃପ୍ରବୃତ୍ତ ଭାବରେ କମିଯିବ। ନଚେତ ଆମେ ବିଭିନ୍ନ ଜାଗାରେ ଅଚାନକ ବେନିଫିସିଆରୀମାନଙ୍କୁ ଅନୁରୋଧ କରିବୁ, ଆପଣଙ୍କ ଟିଭି ଚ୍ୟାନେଲ ଜରିଆରେ ଯେଉଁଠି ପିସି ମାଗୁଛନ୍ତି ଆପଣ ଇନଫର୍ମେସନ୍ କରନ୍ତୁ ଏବଂ ପିସି ଦେଲାବେଳେ ଆମକୁ ଜଣାନ୍ତୁ, ଆମେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ତାକୁ ଧରି ବିହିତ ପଦକ୍ଷେପ ନେବୁ।
ମନ୍ତ୍ରୀ ପ୍ରଦୀପ ମହାରଥୀ ଆରମ୍ଭ କରିଥିବା ଏହି ପ୍ରୟାସ ଆଶା କରିବା ଅନ୍ୟ ବିଭାଗର ମନ୍ତ୍ରୀ ମଧ୍ୟ ଆପଣେଇବେ। ଏହା ରାଜ୍ୟରେ ହେଉଥିବା ପ୍ରତିଟି କାମ ଦୁର୍ନୀତିମୁକ୍ତ ବା ପିସି ମୁକ୍ତ କରିପାରିବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।